ବିଦ୍ୟାଳୟ ବସ୍କୁ ପିଟିଲା ଟ୍ରାକ୍ଟର, ଚାରି ଛାତ୍ରଛାତ୍ରୀ ଆହତ, ଚାଳକ ଗୁରୁତର। ଗଞ୍ଜାମ ଦିଗପହଣ୍ଡି ବ୍ଲକ କୁଶପଡ଼ା ନିକଟରେ ଏହି ଦୁର୍ଘଟଣା ଘଟିଛି। ଜ୍ଞାନଶ୍ରୀ ପବ୍ଲିକ ସ୍କୁଲର ବସ୍ଟି ଗୋକର୍ଣ୍ଣପୁରରୁ କୁଶପଡ଼ା ଅଭିମୁଖେ ଯାଉଥିବା ବେଳେ ଏକ ଟ୍ରାକ୍ଟର ବିପରୀତ ପଟୁ ଆସି ବସ୍କୁ ପିଟି ଦେଇଥିଲା। ଘଟଣାସ୍ଥଳରୁ ଟ୍ରାକ୍ଟର ଚାଳକ ଫେରାର ହୋଇଯାଇଛି। ବସ୍ ଚାଳକ ଗୁରୁତର ଭାବେ ବସ୍ରେ ଫସି ରହିଥିଲେ। ତାଙ୍କୁ ଉଦ୍ଧାର କରାଯାଇ ଦିଗପହଣ୍ଡି ମେଡିକାଲରେ ଭର୍ତ୍ତି କରାଯାଇଛି। ଆହତ ଛାତ୍ରଛାତ୍ରୀ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ଘଟଣାସ୍ଥଳରେ ପୋଲିସ, ଅଗ୍ନିଶମ ବିଭାଗ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ବିଦ୍ୟାଳୟ ବସ୍କୁ ପିଟିଲା ଟ୍ରାକ୍ଟର, ଚାରି ଛାତ୍ରଛାତ୍ରୀ ଆହତ, ଚାଳକ ଗୁରୁତର। ଗଞ୍ଜାମ ଦିଗପହଣ୍ଡି ବ୍ଲକ କୁଶପଡ଼ା ନିକଟରେ ଏହି ଦୁର୍ଘଟଣା ଘଟିଛି। ଜ୍ଞାନଶ୍ରୀ ପବ୍ଲିକ ସ୍କୁଲର ବସ୍ଟି ଗୋକର୍ଣ୍ଣପୁରରୁ କୁଶପଡ଼ା ଅଭିମୁଖେ ଯାଉଥିବା ବେଳେ ଏକ ଟ୍ରାକ୍ଟର ବିପରୀତ ପଟୁ ଆସି ବସ୍କୁ ପିଟି ଦେଇଥିଲା। ଘଟଣାସ୍ଥଳରୁ ଟ୍ରାକ୍ଟର ଚାଳକ ଫେରାର ହୋଇଯାଇଛି। ବସ୍ ଚାଳକ ଗୁରୁତର ଭାବେ ବସ୍ରେ ଫସି ରହିଥିଲେ। ତାଙ୍କୁ ଉଦ୍ଧାର କରାଯାଇ ଦିଗପହଣ୍ଡି ମେଡିକାଲରେ ଭର୍ତ୍ତି କରାଯାଇଛି। ଆହତ ଛାତ୍ରଛାତ୍ରୀ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ଘଟଣାସ୍ଥଳରେ ପୋଲିସ, ଅଗ୍ନିଶମ ବିଭାଗ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି।
ଜୀବନ ରକ୍ଷା କରୁଛନ୍ତି ଈଶ୍ୱର। ଆଉ।